ଜିଲ୍ଲା ଛତ୍ରପୁର କ୍ରାନ୍ତି ଯୁବ ଛାତ୍ର ସଂଗଠନ ପକ୍ଷରୁ 14ତମ ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି। ଏହି ସଂଗଠନ ଦୀର୍ଘ ଦିନ ଧରି ଛତ୍ରପୁର ସହରରେ ଛାତ୍ର ଯୁବକମାନଙ୍କ ବିଭିନ୍ନ ସମସ୍ୟା ନେଇ ଲଢ଼େଇ କରିବା ସହ ବିଭିନ୍ନ ପ୍ରକାର ସାମାଜିକ କାମ ସହ ଜଡ଼ିତ ରହିଥିବା ବେଳେ ଶନିବାର ଦିନ ଛତ୍ରପୁର ଷ୍ଟେସନ ରୋଡ଼ ନିକଟସ୍ଥ କାର୍ଯ୍ୟାଳୟରେ ସଂଘର ସଦସ୍ୟମାନେ ପ୍ରତିଷ୍ଠା ଦିବସ ପାଳନ କରିଛନ୍ତି। ଏହି ଅବସରରେ ସଂଘର ସଭାପତି ଇକୁ ଅମିନ ଖାଁ କ୍ରାନ୍ତି ପତାକା ଉତ୍ତୋଳନ କରିବା ସହ ଆଗାମୀ ଦିନରେ ସଂଗଠନର ଛାତ୍ର ଓ ଯୁବକମାନେ ଚାଷୀ ଓ ଶ୍ରମିକମାନଙ୍କ ନେତୃତ୍ୱ ସହ ସେମାନଙ୍କ ପାଇଁ କିଭଳି ସଂଘର୍ଷ କରିବେ ଏହାକୁ ନେଇ ବକ୍ତବ୍ୟ ରଖିଥିଲେ।
ଉଠଉନି, ସେଇଟା ଉଠଉନି ତ ଏ ଯୋଉ।
ଛାତ୍ରମାନଙ୍କ ସମସ୍ୟା ନେଇକି ଲଢ଼େଇ କରୁଥିଲୁ, ଯୁବକମାନଙ୍କ ସମସ୍ୟା ନେଇକି ଲଢ଼େଇ କରୁଥିଲୁ, ସେହି ସମୟରେ ଏକ ଆଦର୍ଶ ଭିତ୍ତିଭୂମି ଉପରେ କ୍ରାନ୍ତି ଯୁବ ଛାତ୍ର ସଂଗଠନକୁ ଆମେ କିଛି ହାତ ଗଣତି ଛାତ୍ରମାନେ ଗଢ଼ିଥିଲୁ ଏବଂ କାଳକ୍ରମେ ସେହି ସମୟରେ କଲେଜ ଇଲେକ୍ସନଠୁ ଆରମ୍ଭ କରି ବିଭିନ୍ନ ପ୍ରକାର ସମସ୍ୟା ନେଇକି କ୍ରାନ୍ତି ଯୁବ ଛାତ୍ର ସଂଗଠନ ନିଜର ଅହମପୂର୍ଣ୍ଣ ଭୂମିକା ଗ୍ରହଣ କରିଛି। ତତ୍ସହିତ ଚାଷୀ ସଂଗଠନ, ଚାଷୀମାନଙ୍କର ବିଭିନ୍ନ ସମସ୍ୟା ଏବଂ ଦଳିତମାନଙ୍କର ବିଭିନ୍ନ ସମସ୍ୟା, ଜମି ପଟ୍ଟା ପାଇଁ ଯେଉଁ ଆନ୍ଦୋଳନ ଚାଲିଥିଲା ସେ ସମୟ ସେଇ ଆନ୍ଦୋଳନ ଏବଂ ଏଇଠି ଯେଉଁ ଆମ ଅଞ୍ଚଳରେ କଳକାରଖାନା ଅଛି, କଳକାରଖାନା ମାନଙ୍କରେ ଯେଉଁ ନିର୍ଗତ ବସ୍ତୁମାନଙ୍କ ଦ୍ୱାରା ପରିବେଶ ଦୂଷିତ ହେଉଥିଲା ଏବଂ ଲୋକମାନେ କିଡ଼ନୀ ରୋଗରେ ଜର୍ଜରିତ ଥିଲେ, ସେହି ସମୟରେ ସେଇ ସମସ୍ତ ସମସ୍ୟା ନେଇକରି ଏ ସଂଗଠନ ଦୀର୍ଘ 14 ବର୍ଷ ଧରିକିରି ଲଢ଼େଇ ଜାରି ରଖିଛି ଏବଂ ଆଜି ମଧ୍ୟ ସେଇ କ୍ରାନ୍ତିକାରୀ ଭୂମିକାକୁ ମନେ ପକାଇବା ପାଇଁ ଆମମାନେ ଏଇ ଆଜିକାର ଦିନକୁ ପାଳନ କରୁଛୁ ଏବଂ ସେସବୁ ସ୍ମୃତିଚାରଣ କରୁଛୁ ଏବଂ ଆଗାମୀ ସମୟରେ କିଭଳି ନୂଆ ନେତୃତ୍ୱ ସୃଷ୍ଟି ହୋଇପାରିବ, ନୂଆ ଛାତ୍ର ସମାଜ ଆଗକୁ ଆସିବେ, ଲଢ଼େଇରେ ନିଜକୁ ତିଆରି କରିବେ ଏବଂ ସମାଜରେ ନିଜର ଗୁରୁତ୍ୱପୂର୍ଣ୍ଣ ଯୋଗଦାନ ଦେବା ପାଇଁ ଯେଉଁ ଅହମ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବେ, ତା ପାଇଁ ଏ ସଂଗଠନ ଅହରହ ଲଢ଼େଇ ଜାରି ରଖିଛି ଏବଂ ଆଗାମୀ ସମୟରେ ମଧ୍ୟ ଏ ଲଢ଼େଇ ଜାରି ରହିବ।
ଗୋଟେ ସଂଗଠନ ନୁହେଁ, ଗୋଟେ ସମାଜର ପ୍ରତିଷ୍ଠିତ, ସମସ୍ତଙ୍କ ଆଗରେ ପରିଚିତ ଗୋଟେ ସଂଗଠନ, ଯାହାକୁ ଆମେ ଆଜି ଯାହାର ପ୍ରତିଷ୍ଠା ଦିବସ ପାଳନ କରୁଛେ। ସେ ସଂଗଠନ ନେଇ ଆମେ ଗର୍ବ ବି କରୁଛୁ ଯେ ଯାହାଦ୍ୱାରା ଆମେ ନୂତନ ଛାତ୍ରମାନଙ୍କୁ ତିଆରି କରିପାରିଲୁ, ଛାତ୍ରମାନଙ୍କ ସମସ୍ୟା ନେଇକି ଆମେ ସମାଜ
ସମସ୍ତଙ୍କୁ କ୍ରାନ୍ତିକାରୀ ଅଭିନନ୍ଦନ ଜଣାଇବେ। ଆଜି କ୍ରାନ୍ତି ଯୁବ ଛାତ୍ର ସଂଗଠନ ବା କେୱାଇଏସ୍ଏଫ୍ର 14ତମ ପ୍ରତିଷ୍ଠା ଦିବସ ପାଳନ କରାଗଲା। ଆପଣମାନେ ଜାଣନ୍ତି, କ୍ରାନ୍ତି ଯୁବ ଛାତ୍ର ସଂଗଠନ ଦୀର୍ଘ ଦିନ ଧରି ଗଞ୍ଜାମ ଜିଲ୍ଲାରେ ଛାତ୍ର ଯୁବକମାନଙ୍କର ବିଭିନ୍ନ ସମସ୍ୟା ନେଇ ଲଢ଼େଇ ଜାରି ରଖିଛି ଏବଂ ବିଶେଷ କରି ବର୍ତ୍ତମାନ ସାମ୍ପ୍ରତିକ ସମୟରେ ଚାଷୀ, ମୂଲିଆ, ଦଳିତ, ନିଷ୍ପେଷିତ ଲୋକମାନଙ୍କ ସ୍ୱର ମଧ୍ୟ ହେବାରେ ଲାଗିଛି। ପ୍ରତିବର୍ଷ ଭଳି ଆଜି ମଧ୍ୟ କାର୍ଯ୍ୟାଳୟଠାରେ କ୍ରାନ୍ତି ପତାକା ଉତ୍ତୋଳନ କରାଯାଇଥିଲା ଏବଂ କ୍ରାନ୍ତି ମଶାଲରେ ଅଗ୍ନି ସଂଯୋଗ ପରେ ଆଜି ଛତ୍ରପୁର ସରକାରୀ ମେଡ଼ିକାଲରେ ଗରିବ ରୋଗୀମାନଙ୍କୁ ଆଜି ଫଳ ବଣ୍ଟନ କରାଯାଇଥିଲା ଏବଂ ବିଭିନ୍ନ ସମସ୍ୟା ଆଗାମୀ ସମୟରେ କିଭଳି ଛାତ୍ର ଯୁବକମାନେ ଚାଷୀ, ମୂଲିଆ, ଶ୍ରମିକ ଶ୍ରେଣୀର ନେତୃତ୍ୱ ନେଇପାରେ, ତାପରେ ଏକ ଖସଡ଼ା ମଧ୍ୟ ପ୍ରସ୍ତୁତ ହୋଇଥିଲା। ଏହି କାର୍ଯ୍ୟକ୍ରମ ଆଜି ପାଳନ କରାଯାଇ କ୍ରାନ୍ତି ଯୁବ ଛାତ୍ର ସଂଗଠନର ପ୍ରତିଷ୍ଠା ଦିବସ।
ଦକ୍ଷିଣ ଓଡ଼ିଶାରୁ ସନ୍ଦେଶ କୁମାର ସାହୁଙ୍କ ରିପୋର୍ଟ, ଦର୍ପଣ ନ୍ୟୁଜ୍।